ବନ୍ଧୁଗଣ ଦେଖନ୍ତୁ, ଫାଇନାଲି ଆପଣ ଯେଉଁ ଭେକେନ୍ସିକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ରହିଥିଲେ, ତାର ନୋଟିଫିକେସନକୁ ଆପଣଙ୍କର ଓଡ଼ିଶା ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଅଫିସିଆଲି ଡିକ୍ଲାର କରିଦେଇଛନ୍ତି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି ଭେକେନ୍ସି ସମ୍ପର୍କରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ହିଁ ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନା ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଜୁନିୟର ଟିଚରରେ ସିଓର ସଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲକୁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ବୋଥ୍ ଆପଣଙ୍କର ପ୍ରାଇମେରୀ ଟିଚର ଏବଂ ଆପାର ପ୍ରାଇମେରୀ ଟିଚର ନା ସିଲାବସ୍, ଆର୍ଟସ ସାଇନ୍ସ ବୋଥ୍ ପିଲାଙ୍କର ସିଲାବସ୍କୁ ଆପଣଙ୍କର 10 ଥର କଭରେଜ କରାହେଇଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଆଜିର ପ୍ରତ୍ୟେକଟି ନ୍ୟୁଜ୍ ପେପର ଆପଣଙ୍କର ପ୍ରମେୟ ହେଇଗଲା, ସମ୍ବାଦ ହେଇଗଲା, ସକାଳ ନ୍ୟୁଜ୍ ପେପର, ସବୁ ନ୍ୟୁଜ୍ ପେପରରେ ଆପଣଙ୍କର ଏଇ ନୋଟିଫିକେସନଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପବ୍ଲିଶ ହେଇଛି। ପ୍ରମେୟର ଆପଣ ଯଦି ଦେଖିବେ, ପ୍ରମେୟର ପେଜ୍ ନମ୍ବର 7ରେ ପ୍ରତ୍ୟେକଟି ଏଡିସନରେ ଆପଣ ୟାକୁ ପାଇଯିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି। ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଠିକ ଅଛି, ତ ସର୍ବମୋଟ ଆପଣଙ୍କର 20,000 ପୋଷ୍ଟିଂ ଆପଣଙ୍କର ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆପଣଙ୍କର ଆସିବାକୁ ଯାଉଛି। ଠିକ ଅଛି, ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମ ପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ମାନେ ଏଥିରେ ଆପଣଙ୍କର ସିଟି ଆଉ ଆପଣଙ୍କର ବିଏଡ୍ ପିଲାମାନେ ଆପଣଙ୍କର ପୋଷ୍ଟିଂ ପାଇଯିବେ। ପ୍ରାୟ ସିଟି ଆପଣଙ୍କର 13,000 ଆଉ ବିଏଡ୍ ଆପଣଙ୍କର ପ୍ରାୟ ଆପଣଙ୍କର 7,000। ଠିକ ଅଛି, ତ ଏଇଟା ଆପଣଙ୍କର 20,000 ପୋଷ୍ଟିଂ ଆପଣଙ୍କର ଆସିଗଲା। ଠିକ ଅଛି, ଏବେ ଆପଣ ପଚାରିବେ ସାର୍ ଆପ୍ଲାଏ କେବେଠୁ ହବ, ସାର୍ OTET ପରେ ହେବ ନା ତା ପୂର୍ବରୁ? ତ ଆପଣ ମନେ ରଖନ୍ତୁ, ଆଗ ଆପଣ OTET ପରୀକ୍ଷା ଦେବେ। ଠିକ ଅଛି, OTET ପରୀକ୍ଷା ଦେଲା ପରେ ୟାକୁ ଆପଣ ଆପ୍ଲାଏ କରିବେ। ଠିକ ଅଛି, ଏବେ ନେକ୍ସଟ ଦେଖନ୍ତୁ, 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି। ଏଇଟା ଆପଣଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ନୁହେଁ। ଠିକ ଅଛି, ନେକ୍ସଟ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ଦେଖନ୍ତୁ, ସର୍ବମୋଟ 7540ଟି ବର୍ତ୍ତମାନ already Odisha staff selection commission ତାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଏବେ ଦେଖନ୍ତୁ, ଆହୁରି ଦେଖନ୍ତୁ, ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାନେ ଅଲରେଡି ଆପଣଙ୍କର 6025ଟି ଭେକେନ୍ସିକୁ ସାଙ୍କସନ୍ କରିକି OSSCକୁ ଦିଆଯାଇଛି। ତ ଆପଣ ଭାବି ନିଅନ୍ତୁ ଯେ ଫୋର୍ଥ ଆପଣଙ୍କର ଯେଉଁ high school teacher vacancy fourth ଆପଣଙ୍କର ଜୁନରେ ଆପଣଙ୍କର ଆସିଯିବ। ତ ଜୁନ୍ ବେଳକୁ ଆପଣମାନେ ପୁଣି ଆହୁରି 6025ଟି ଆପଣଙ୍କର ହାଇସ୍କୁଲ ଟିଚର ଭେକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଆଉ ଜୁନିୟର ଟିଚରରେ ସିଓର ସଟ୍ କ୍ୱାଲିଫାଏ କରିବା ପାଇଁ ନା ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ junior teacher planning video by Laxmidhar sir. ମୁଁ ବହୁତ ସୁନ୍ଦର ଭାବରେ 6 ମାସ ପୂର୍ବରୁ ଆପଣଙ୍କ ପାଇଁ ପ୍ଲାନ୍ ବନେଇ ଦେଇଥିଲି ୱିଥ୍ ସିଲାବସ୍ ୱାଇଜ୍। ଠିକ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ପୁଣି ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପାଇଁ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ। ଏଇଟା ହେଉଛି ଆପଣଙ୍କର ଟିଚିଂ ପୋଷ୍ଟ ନୁହେଁ, ନନ୍ ଟିଚିଂ ପୋଷ୍ଟ ଆପଣଙ୍କର 1799 ଆପଣଙ୍କର ଆସିବାକୁ ଯାଉଛି। ଠିକ ଅଛି, ସେମିତି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ଆପଣଙ୍କର ଏଇଟା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ। ଦେଖନ୍ତୁ, ଏଇ ଯୋଉ 2064ଟି ଆପଣଙ୍କର ଭେକେନ୍ସି ନା, ଏଇଟା ଆପଣଙ୍କର କୋଉମାନଙ୍କ ପାଇଁ କହିଲେ, ଯୋଉ ସ୍କୁଲ ମାନଙ୍କରେ ଆପଣଙ୍କର +2 ଅଛି, ସେଇ ସ୍କୁଲ ମାନଙ୍କରେ 2064ଟି ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। ଏଇଟା ଅଲରେଡି ଆସିଛି, ଏଇଟା ବର୍ତ୍ତମାନ ଜୁନରେ ଆସିବ। ଏଇଟା ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଅଟେ, ଏଇଟା ଆପଣଙ୍କର ଟିଚିଂ ପୋଷ୍ଟ ପୁଣି ଅଟେ। ଏବଂ ତା ସହିତ OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। ଦେଖନ୍ତୁ, OPSC ତରଫରୁ ଆପଣଙ୍କର ପୁଣି ଭେକେନ୍ସି, ଏଇଟା PGT ଆପଣଙ୍କର ଆସିବ। ଠିକ ଅଛି, ଏବଂ ପୁଣି 1543ଟି ଆପଣଙ୍କର PGT ନୂଆ ଆପଣଙ୍କର ଆସିବାକୁ ଯାଉଛି ଏବଂ 555ଟି ଆପଣଙ୍କର ଅଲରେଡ଼ି ଫାଷ୍ଟ ଫେଜ୍ରେ ଯାଇଛି। ଠିକ୍ ଅଛି। ତା ସହିତ ଏଇ ଯେଉଁ ଡାଏଟ୍ ବାଏଟ୍ ମାନଙ୍କରେ 120ଟି ଆପଣଙ୍କର ଟିଚର ଏଜୁକେଟର ପୋଷ୍ଟିଂ ମଧ୍ୟ ଆପଣଙ୍କର ବାହାରିଛି। ଠିକ୍ ଅଛି। ତ ଆପଣମାନଙ୍କର ଖୁସିର ଖବର ହେଉଛି ଆପଣଙ୍କ ପାଇଁ ଏଇଟା, ଏଇ ଭେକେନ୍ସିକୁ ଆପଣ କେତେ ଦିନ ହେଲା ଆପଣ ୱେଟ୍ କରିକି ରହିଥିଲେ, ଫାଇନାଲି ଆପଣଙ୍କର ଆସିଯାଇଛି। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନରୁ ହିଁ ପଢ଼ାପଢ଼ି ଆରମ୍ଭ କରନ୍ତୁ, ଫାଷ୍ଟ ଫେଜ୍ରେ ହିଁ ଯେମିତି ଆପଣ ଚାକିରି ପାଇଯିବେ। ଠିକ୍ ଅଛି। ୟୁଟ୍ୟୁବକୁ ଯାଆନ୍ତୁ ଆଉ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.